ଏତେ ବଡ଼ କଥା ଧନ ମତେ କଣ ପାଇଁ କହିଲେ, ଆସନ୍ତୁ ଜାଣିବା। ସାଙ୍ଗମାନେ, ମୁଁ ଲିପା ସ୍ୱାଗତ ଜଣାଉଛି ଓଡ଼ିଆ FG wife ଲାଇଫଷ୍ଟାଇଲକୁ। ସାଙ୍ଗମାନେ, ଏବେ ଟାଇମ୍ ହେଲାଣି ଆଫ୍ଟରନୁନ୍ 6ଟା। ମାନେ ଯେହେତୁ ଏଇ ୟୁପିରେ ଏବେ ବହୁତ ଜୋରେ ଖରା ହେଉଛି, ସେଥିପାଇଁ ପୁରା ଦେଖୁନାହାନ୍ତି, ମୁଁ ଏଇ ମନି ପ୍ଲାଣ୍ଟ ଗଛରେ ଦିନକୁ ଦୁଇଥର ପାଣି ଦେଉଛି, ପ୍ରଥମତଃ ସକାଳେ ଆଉ ତାପରେ ଏଇ ଆଫ୍ଟରନୁନ୍ ଟାଇମ୍ରେ। ମାନେ ପାଣି ଦେଇ ସାରିବା ପରେ ମୁଁ ଆସି ପହଞ୍ଚି ଯାଇଥିଲି ମୋର ରୋଷେଇ ଘରେ, କାହିଁକି ନା ଯେହେତୁ ଏବେ ଧନ ଶୋଇଛନ୍ତି, ମୁଁ ଭାବିଲି ଧନର ଆଜି ସ୍ନାକ୍ସରେ ତାର ଫେଭରେଟ୍ ରେସିପିଟା ସେ ଉଠିବା ପୂର୍ବରୁ ବନେଇଦେବି। ସେଥିପାଇଁ ପରା ଦେଖୁନାହାନ୍ତି, ପ୍ରଥମେ ପାଣିକୁ ଫୁଟିବା ପାଇଁ ଛାଡ଼ିନେଲି ଆଉ ସେଇ ପାଣିରେ ସ୍ୱାଦ ହିସାବରେ ଲୁଣ ସହିତ ସୋୟାବିନ୍କୁ ଦେଇ ମାତ୍ର 2 ମିନିଟ୍ ପାଇଁ ଫୁଟେଇ, ପରେ ସୋୟାବିନ୍କୁ ଥଣ୍ଡା କରି ଗ୍ରାଇଣ୍ଡର ସାହାଯ୍ୟ ଦେଇ ଦରଦରା କରି ଗ୍ରାଇଣ୍ଡିଙ୍ଗ କରିନେଲି। ହଁ ସାଙ୍ଗମାନେ, ସେଇ ଦରଦରା ସୋୟାବିନ୍ରେ ଦୁଇଟି ସିଝା ଆଳୁ, ଚପ୍ କରି କାଟିଥିବା ପିଆଜ, କ୍ୟାପ୍ସିକମ୍, ଗାଜରକୁ ଦେଇଥିଲି। ଏହାପରେ ସ୍ୱାଦ ହିସାବରେ ଲୁଣ ସହିତ ହଳଦୀ ପାଉଡର, ଜିରା ପାଉଡର, ଧନିଆ ପାଉଡର, ଗରମ ମସଲା ସହିତ ଚିକେନ ମସଲା ଆଉ ତା ସହିତ ବେସନ ସହିତ ରାଇସ୍ ଫ୍ଲୋରକୁ ଦେଇ ଭଲ ଭାବରେ ମିଶାଇ ଏ ଦେଖୁନାହାନ୍ତି, ରାଉଣ୍ଡ ସେପ୍ର ବଲ୍ ମୁଁ ପ୍ରସ୍ତୁତ କରିଥିଲି। ହଁ, ଆଉ ଟିକେ କ୍ରଞ୍ଚି ଲାଗିବା ପାଇଁ ଗୋଟେ ବାଉଲରେ ଗୋଟେ ଚାମଚ କର୍ଣ୍ଣଫ୍ଲୋର ସହିତ ପାଣିକୁ ଦେଇ ଗୋଟେ ବ୍ୟାଟର ରେଡି କରିଥିଲି। ସେଇ ବ୍ୟାଟରରେ ଦେଇ ବ୍ରେଡ କର୍ଣ୍ଣରେ ଦେଇ ଗରମ କରି ରଖିଥିବା ତେଲରେ ଛାଣି ନେଇଥିଲି। ତାପରେ ଧନ ପାଇଁ ରେଡି କରି ନେଇଥିଲି ସୋୟାବିନ୍ ବଲ୍। ତାପରେ ଧନକୁ ଉଠେଇଥିଲି, ଟମାଟୋ କେଚପ୍ ସହିତ ଧନକୁ ନେଇ ଖାଇବା ପାଇଁ। ଧନ ଖାଇବା ପରେ ଏତେ ବଡ଼ କଥା କ'ଣ କହିଲେ, ଜାଣିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ଲାଇକ୍ ସହିତ ସବସ୍କ୍ରାଇବ୍ କରିନିଅନ୍ତୁ।
ମାମା, ସତରେ ତମ ହାତରେ ତ ପୁରା ଯାଦୁ ଅଛି। ଲଭ୍ you, love you ମୋର କ୍ୟୁଟ୍ ମାମା। ସବୁବେଳେ ତମେ ମତେ ତମ ହାତର ଟେଷ୍ଟି ଟେଷ୍ଟି ଖାଇବା ବନେଇକି ଦବ, ମୋର କ୍ୟୁଟି ପ୍ୟାରି ମାମା।